ଫେରିଛି ଶୀତ। ବର୍ଷା ପାଗ ସରିବା ପରେ ପୁଣି ଥରେ କନ୍ଧମାଳକୁ ଫେରିଛି ଶୀତ। ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଚକାପାଦ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଓ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଭଳି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଏହି ସମୟରେ କନ୍ଧମାଳରେ ପ୍ରବଳ ଶୀତ ହେବା କଥା, କିନ୍ତୁ ପାଗର ପରିବର୍ତ୍ତନ ହେତୁ କେତେବେଳେ ଶୀତ ହେଉଛି ତ ଆଉ କେତେବେଳେ ଶୀତ ଜିଲ୍ଲାରୁ ଉଭାନ ହୋଇଯାଉଛି। ଯାହା ବି ହେଉ, ଶୀତ ଋତୁ ଆସିଲେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ ଏଠାକାର ଶୀତକୁ ଅନୁଭବ କରିବା ପାଇଁ। ଶୀତ ଋତୁ ଆସିଲେ କନ୍ଧମାଳର ମୁକ୍ତ ପରିବେଶ ଓ ପ୍ରକୃତି ଭରା ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। Bureau report, News Today Live.